କେନ୍ଦ୍ରାପଡ଼ାର ରେଜଲ୍ଟ ଯେତେବେଳେ ଥିଲା, ବିଜେଡ଼ି 11, କଂଗ୍ରେସ 5, ସ୍ୱାଧୀନ 4 ଜଣ, ବିଜେପି ଗୋଟିଏ ଗୋଟିଏ ଯାଇଛି, ହାତକୁ ଯାଇଛି। ଦେଖନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ାର କଥା କହିବି, ଯେତେବେଳେ ବିଜେଡ଼ି ଏଥରକ ଯଦି କହିବା 2011 ମସିହା କଥା କହିବା, 13ଟି ଆସନ ଥିଲା, କଂଗ୍ରେସ ସେଇ 5, ଏନ୍ସିପି ଗୋଟିଏ, ବିଜେପି ଗୋଟିଏ, ସେଇ ସ୍ୱାଧୀନ ଗୋଟିଏ ଥିଲା। କିନ୍ତୁ ସ୍ୱାଧୀନ 4 ଜଣଙ୍କର ବଢ଼ିଛି, ଏଠି କଂଗ୍ରେସ ସେଇ 5କୁ 5, କିନ୍ତୁ ବିଜେଡ଼ି କମିଛି। ଯେଉଁ 13 ଆସନ ଥିଲା, 13 ଆସନରେ ବିଜେଡ଼ି କମିଛି, କିନ୍ତୁ ବିଜେପି ସେଇ ଗୋଟିଏରେ ଗୋଟିଏ ସୀମିତ ରହିଛି। ତେଣୁକରି ଯେଉଁ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି, ତାଙ୍କର ତ ବିଜୟ ମହୋତ୍ସବ ସେ ପାଳନ କରୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ତାପରେ ମୁଁ ରେଜଲ୍ଟ କଥାକୁ ଆଉଥରେ ଯିବି। ଯେତେବେଳେ ଇଏ ଆପଣଙ୍କର ଯେଉଁ ହେଇଛି 11ଟି ବିଜୟ ହେଇଛି, ଏ ବିଜୟର ଶ୍ରେୟ କାହାକୁ ଯିବ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ଦିଆଯିବ।
ହଁ,
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ଦିଆଯିବ। ଆଉ
ଆଚ୍ଛା, ଏ ଅଞ୍ଚଳବାସୀ ଯେତେବେଳେ ଆପଣ ଜିତିଲେ, ଆଜି ଅଞ୍ଚଳ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ନୂଆ ଯୋଜନା?
ଅଞ୍ଚଳବାସୀଙ୍କର କିଛି ଯେଉଁ ଯୋଜନା ସବୁ ଅଛି, ତାର ପ୍ରୋବ୍ଲେମ୍, ଯେଉଁ ରାସ୍ତାଘାଟ ପ୍ରୋବ୍ଲେମ୍ ହେଉ, ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉ, ତାକୁ ଦୂର କରିବାକୁ ଚେଷ୍ଟା କରିବି। ଆଉ।
ଆଚ୍ଛା, ଦୂର କରିବା ଚେଷ୍ଟା କରିବେ। ଯେତେବେଳେ କହିବା ଆମେ ବିଜେଡ଼ିର ଯେତେବେଳେ ଏଠି ଗୋଟେ ଗଡ଼ କୁହାଯାଉଥିଲା, କିନ୍ତୁ ସ୍ୱାଧୀନ ଅସନ୍ତୁଷ୍ଟ ବିଜେଡ଼ି ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ 4ଟି ନେଇଛନ୍ତି, ଆଉ କଂଗ୍ରେସ ମଧ୍ୟ 5ଟି ନେଇଛି, ବିଜେପି ଖାତା ଖୋଲି ଗୋଟିଏ ରହିଛି, ସୀମିତ ରହିଛି, କିନ୍ତୁ ବିଜେଡ଼ିର କେଉଁଠି ନା କେଉଁଠି କମିଛି। 11 13 ଥିଲାବେଳେ 11 ହେଇଛି। ଏଠି କ'ଣ ଗୋଷ୍ଠୀ କନ୍ଦଳର ପଦାରେ ପଡ଼ିଛି ନା ଏଠି କ'ଣ ଅଭାବ ରହିଛି, କ'ଣ ମୁରବ ଶୂନ୍ୟ ହେଇଛି ନା କ'ଣ ଅଭାବ ରହିଛି?
କମିନି, ଜମା ବି କମିନି। ସ୍ୱାଧୀନ କିଏ କି? ଆମର ସ୍ୱାଧୀନ, ତାଙ୍କୁ ନେଇକି ବି ଆମେ ସମସ୍ତେ। ଆଉ ନବୀନ ବାବୁଙ୍କର ତ ସମସ୍ତେ, ନବୀନ ବାବୁ କହନ୍ତି ସମସ୍ତଙ୍କୁ ନେଇକି ଚାଲିବୁ, ତେଣୁ ସମସ୍ତେ 21ରୁ 21 ଆମର, କେହି ପର ନୁହନ୍ତି।
କେମିତି ଆପଣଙ୍କର ବର୍ତ୍ତମାନ ଯାହା ରେଜଲ୍ଟ ଆସିଛି, ବର୍ତ୍ତମାନ 11 ଜଣ ଅଛନ୍ତି, 13 ଜଣ ଆଗଥରକ ଥିଲେ 2011ରେ, 2022ରେ 2 ଜଣ କମିଲେ। ଯେତେବେଳେ ଅନେକ ଦେଖାଯିବ, ଯେତେବେଳେ ଜିଲ୍ଲା ପରିଷଦରେ ଆପଣ ଜିତିଥିଲେ, ସରପଞ୍ଚ ନମିନିରେ ଆପଣ ନେଇଛନ୍ତି, କିନ୍ତୁ ଏଥିରେ କେଉଁଠି ସହରବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଚେୟାରମ୍ୟାନ୍ ସବୁଠୁ ରେକର୍ଡ ସଂଖ୍ୟାରେ ଜିତିଛି, ବିରୋଧ କୋଉଠି ରହିଲା? ଆମେ ତ ଅଧିକା ଜିତିକି ରହିଛୁ।
ଯାହା ଶୁଣୁଥିଲେ ସେମାନେ କହିବା କଥା ଯେ ଚେୟାରମ୍ୟାନ୍ ଭୋଟ ବର୍ତ୍ତମାନ ତାଙ୍କ ହାତକୁ ଯାଇଛି ସତ, କିନ୍ତୁ ଯେତେବେଳେ ଯେଉଁ କାଉନସିଲର ଅଛନ୍ତି, ୱାର୍ଡ଼ ସଭ୍ୟ ଅଛନ୍ତି, ୱାର୍ଡ଼ ସଭ୍ୟ ବର୍ତ୍ତମାନ କମିଛି, ଯାହାଦ୍ୱାରା ତାଙ୍କର ଯେଉଁମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେମାନେ ଅସନ୍ତୁଷ୍ଟର ଯେଉଁମାନେ କହୁଛନ୍ତି ସେ ହେଉଛି ଆମର, କିନ୍ତୁ ଅସନ୍ତୁଷ୍ଟ ସନ୍ତୁଷ୍ଟ କ'ଣ ହେଇଛି ତା ପର୍ଯ୍ୟାୟକ୍ରମେ କିଏ କିଭଳି କାମ କରୁଛି ଜଣାପଡ଼ିବ। ଯେତେବେଳେ ପଟ୍ଟାମୁଣ୍ଡେଇର ରେଜଲ୍ଟ କଥା କହିବି, ପଟ୍ଟାମୁଣ୍ଡେଇ ବିଜେଡ଼ି 4, ବିଜେପି 3, କଂଗ୍ରେସ 2। 2011 ମସିହା ସହିତ ବିଜେଡ଼ି 2ଟି ଆଗୁଆ ଅଛି। କଂଗ୍ରେସ ଯେତେବେଳେ 6ଟି ଥିଲା, କଂଗ୍ରେସ ବର୍ତ୍ତମାନ 2ଟି ଅଛି, ଆଉ ବିଜେପି ବର୍ତ୍ତମାନ 2ଟି ଜାଗାରେ ଅଛି।